ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଗୁଡ଼ ଆରିସାର ରେସିପି ଆପଣଙ୍କୁ ଦେଖାଉଛି। ଏଠାରେ ମୁଁ 1 କେଜିର ଅରୁଆ ଚାଉଳ 24 ଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି। ଚାଉଳକୁ ଯେତେ ଟାଇମ୍ ପାଣିରେ ଭିଜେଇବେ, ପିଠା ସେତେ ଭଲ ହେବ। ମୁଁ ଏଠାରେ ଚାଉଳକୁ ଛାଣି ଗୁଣ୍ଡ କରି ନେଇଛି। ଚାଉଳକୁ ଛାଣି କେବେ ଖରାରେ ଶୁଖେଇବେନି, ଫ୍ୟାନ୍ ପବନରେ ହିଁ ଶୁଖେଇବେ। ଖରାରେ ଶୁଖେଇବା ଦ୍ୱାରା ଚାଉଳ ଝୁରଝୁରା ହେଇଯାଇଥାଏ, ପିଠା ଭଲ ହେଇନଥାଏ। ଆଉ ଗୋଟେ କଥା ମନେ ରଖିଥିବେ, ଚାଉଳକୁ ସାଙ୍ଗେ ସାଙ୍ଗେ ଗୁଣ୍ଡ କରି ଆରିସା ପିଠା ବନେଇବେ। ଚାଉଳ ଗୁଣ୍ଡରେ ପବନ ବାଜିଗଲେ ପିଠା ଭଲ ହେଇନଥାଏ। ଏବେ ମୁଁ ଗୁଡ଼ର ପାଗ ବନଉଛି। ଗୁଡ଼ ମୁଁ ଏଠାରେ 700 ଗ୍ରାମର ନେଇଛି। ଗୁଡ଼ରେ ଅଳ୍ପ ଟିକେ ପାଣି ଦେଉଛି, କିଛି ସମୟ ଫୁଟେଇବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଗୁଡ଼ ଏବେ ମେଲ୍ଟ ହେଇ ଆସିଲାଣି। ଚେକ୍ କରି ନେଉଛି ପାଗ ହେଲାଣି କି ନାହିଁ। ଗୁଡ଼ ଚକୋଲେଟ୍ ଭଳି ବାଇଣ୍ଡ ହେଇ ଆସିଲାଣି। ଏବେ ଏଥିରେ ମୁଁ ନଡ଼ିଆର ପାତି, ଧଳା ରାଶି, ପାନମଧୁରୀ ପକାଇ 2 ମିନିଟ୍ ମିଶାଇ ନେଉଛି। ଏବେ ମୁଁ ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡ ପକାଇ ମିଶାଉଛି। ସବୁ ଚାଉଳ ଏକାବେଳେ ପକାଇବେନି, ଚାଉଳ ଗେଟି ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ, ମୋତେ ଯେତିକି ଚାଉଳ ଦରକାର ସେତିକି ହିଁ ପକାଇବି। ଦେଖନ୍ତୁ, ଚାଉଳ ଜନ୍ତାର କନସିଷ୍ଟେନ୍ସି ଏମିତି ହିଁ ରଖିବି। 2-3 ମିନିଟ୍ ପାଣି ମରିବା ଯାଏଁ ଏହାକୁ ଜନ୍ତି ନେବି। ଆଉ ମୋର 100 ଗ୍ରାମର ଚାଉଳ ଗୁଣ୍ଡ ବଳିଗଲା। ମୁଁ ଏଠାରେ 900 ଗ୍ରାମ ଚାଉଳରେ 700 ଗ୍ରାମ ଗୁଡ଼ ଦେଇ ପିଠା କରିଲି। ଏବେ ଏହି ଜନ୍ତାରେ ଛୋଟ ଛୋଟ ବଲ୍ ସାଇଜ୍ର ନେଇ ହାତରେ ପ୍ରେସ୍ କରି ଆରିସା ପିଠା ଗଢ଼ି ନେଉଛି। ଉପରେ କିଛି ଧଳା ରାଶି ପକାଇ ନେଉଛି। ଆରିସା ପିଠାରେ ଧଳା ରାଶି ପକାଇବା ଦ୍ୱାରା ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଗୋଟେ ପ୍ୟାନରେ ତେଲ ଗରମ କରି ନେଇଛି। ଗୋଟେ ଛୋଟ ବଲ୍ ନେଇ ପକାଇ ଚେକ୍ କରି ନେଉଛି ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ପିଠା କେମିତି ଉପରକୁ ଉଠି ଯାଉଛି। ତେଲ ଗରମ ହେଇ ଆସିଲାଣି। ଏବେ ପିଠାକୁ ଛାଣି ନେଉଛି। ପିଠା ଛାଣିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋ ରଖିବେ, ହାଇ କରିବେନି। ହାଇ କରିବା ଦ୍ୱାରା ପିଠା ଉପର ପୋଡ଼ି ଯାଇଥାଏ, ଭିତର କଞ୍ଚା ରହିଯାଇଥାଏ। ପିଠାକୁ 2-3 ମିନିଟ୍ ଏପଟ ସେପଟ ଓଲଟେଇ ଛାଣି ନେବେ। ପିଠାକୁ ଡିପ୍ ଫ୍ରାଏ କରିବେନି, ପିଠା ପୋଡ଼ିଯିବ। ଏହିଭଳି ଭାବେ ମୁଁ ସବୁ ପିଠାକୁ ଛାଣି ନେଉଛି। ଏବେ ମୋର ପିଠା ଛାଣି ହେଇଗଲାଣି। ମୋର 900 ଗ୍ରାମ ଚାଉଳରେ ପାଖାପାଖି 50ଟା ପିଠା ହେଲା। ଏହି ପିଠାର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯେଉଁମାନେ ଆରିସା ପିଠା କେବେ କରିନାହାନ୍ତି, ସେମାନେ ଏହି ପ୍ରୋସେସରେ କଲେ ଆପଣଙ୍କ ପିଠା ପୁରା ପରଫେକ୍ଟ ହେବ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିଲା, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।